ନାହିଁ ତ ଭୋଟ ନାହିଁ। ଚିକିତ୍ସାର ଅଭାବରେ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର କାଦୋବାହାଲ ଗ୍ରାମବାସୀ ଅଡୁଆରେ ପ୍ରଶାସନ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର କାଦୋବାହାଲ ହସ୍ପିଟାଲରେ ଡାକ୍ତର ନଥିବାରୁ ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ବାରମ୍ବାର ସ୍ଥାନୀୟ ବିଧାୟିକା ଓ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇ ଥକିଗଲେଣି ଲୋକେ, ହେଲେ କେହି ଶୁଣୁନାହାନ୍ତି। ଅତାବିରା ବିଧାୟିକା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଶେଷରେ ଗ୍ରାମବାସୀ ନେଇଛନ୍ତି ଚରମ ନିଷ୍ପତ୍ତି, ଡାକ୍ତର ନାହିଁ ତ ଭୋଟ ନାହିଁ। ଦେଖନ୍ତୁ ଏହି ଚିତ୍ରକୁ। ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର କାଦୋବାହାଲ ଗାଁରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକ। ଗୋଟିଏ ପଟେ ସୋନପୁର ଜିଲ୍ଲା ସୀମାନ୍ତ ଓ ଅନ୍ୟପଟେ ବରଗଡ଼ ଜିଲ୍ଲା ସୀମାନ୍ତ। ଉଭୟ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଗରିବ ଲୋକେ ଏହି ହସ୍ପିଟାଲ ଉପରେ ଭରସା କରନ୍ତି। କିନ୍ତୁ ଏତେ ବଡ଼ ହସ୍ପିଟାଲରେ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ ଓ ଆବଶ୍ୟକ ଷ୍ଟାଫ୍ ନାହାନ୍ତି। ତେବେ କେମିତି ଚାଲିଥିବ ଏ ହସ୍ପିଟାଲ, ଥରେ ଚିନ୍ତା କରନ୍ତୁ। 5T ନାଁରେ ହସ୍ପିଟାଲରେ କେବଳ ରଙ୍ଗ ବୋଲି ଦିଆଯାଇ ସରକାର ଭୁଲି ଯାଇଛନ୍ତି ଏହି ହସ୍ପିଟାଲକୁ ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟସେବା ନାଁରେ ଡିଣ୍ଡିମ ପିଟୁଥିବା ବିଜେଡି ସରକାରରେ ଲୋକେ ପାଉନାହାନ୍ତି ଚିକିତ୍ସା ସେବା। ନାମକୁ ମାତ୍ର ପିଏଚ୍ସି, ସିଏଚ୍ସି, ହେଲେ ଗରିବ ଲୋକେ ବାଧ୍ୟ ହୋଇ ବେସରକାରୀ ହସ୍ପିଟାଲ କ୍ଲିନିକକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। କାଦୋବାହାଲ ହସ୍ପିଟାଲ ସାମ୍ନାରେ ଯାଇଛି ରାଜ୍ୟ ରାଜପଥ। ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ପ୍ରାଥମିକ ଚିକିତ୍ସା ନ ପାଇ ମୃତ୍ୟୁବରଣ କରିଥିବା ଘଟଣା ନଜିର ରହିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନିର୍ବାଚନ ସମୟରେ ନେତାମନ୍ତ୍ରୀ ଆସିଲେ ଜବାବ ମାଗିବା ସହ ସ୍ଥାୟୀ ଡାକ୍ତର ଓ ଷ୍ଟାଫ୍ ନିଯୁକ୍ତି ନଦେଲେ ଭୋଟ ବର୍ଜନ କରିବାର କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଏଭଳି ଦୃଢ଼ ନିଷ୍ପତ୍ତିକୁ ସରକାର ଗ୍ରହଣ କରିବେ ତ କି ଭୁଆଁ ବୁଲାଇବେ, ତାହା ଯେ ଆଗାମୀ ସମୟ ହିଁ କହିବ ବୋଲି ଜନତା ଜନାର୍ଦ୍ଦନ ପ୍ରଶ୍ନ କରିବାର ସହ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି।
ଡକ୍ଟର ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ। ଡକ୍ଟର ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ। ଡକ୍ଟର ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ। ଡକ୍ଟର ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ।
ଡାକ୍ତର ନାହିଁ ତ ଭୋଟ ନାହିଁ,
ଭୋଟ ନାହିଁ, ଭୋଟ ନାହିଁ।
ଆମକୁ ଡାକ୍ତର ଦିଅ, ଏଇଟା ଆମର ଦାବି ମାନି ନିଅ, ଆମକୁ ଡାକ୍ତର ଦିଅ, ଏଇଟା ଆମର ଦାବି ମାନି ଦିଅ, ଡାକ୍ତର ନାହିଁ ତ ଭୋଟ ନାହିଁ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଭୋଟ ନାହିଁ, ଭୋଟ ନାହିଁ। ମୋର ନାଁ ଦେବେନ୍ଦ୍ର ମେହେର, ମୁଇଁ କାଦବାହାଲ ଗ୍ରାମର ଜଣେ ବ୍ୟକ୍ତି। ଆଉ ଆମେ ଦୀର୍ଘ 4-5 ବରଷ ହେଇଗଲାନ ଏଇଟା ଡକ୍ଟର ନେଇ ବୋଲି ବହୁତ ଅସୁବିଧାରେ ପଡ଼ୁଛୁ ଆମେ। ଆଉ ଯେନ୍ ଡକ୍ଟର ଇହାଦେ ଡେପୁଟେସନରେ ଅଛନ୍, 7 ଦିନରେ ଦିନେ କି 2 ଦିନ ଆସୁଛନ୍ ସେ, କି ଆମର କମ୍ପାଉଣ୍ଡର ଯେନ୍ ଆଜ୍ଞା ଫାର୍ମାସିଷ୍ଟ ନାହିଁ ବୋଲେ ବହୁତ ଅସୁବିଧାରେ ପଡ଼ୁଛନ୍ ରୋଗୀମାନେ। କେନ୍ସି ବି ଆକ୍ସିଡେଣ୍ଟ ହେଲା ତୁରୁମ ସାଇଡ଼୍ରୁ ଆମର ଇଆଡ଼େ କାଣା କି ତାର୍ମାନେ କେନ୍ସି ବି ଆକ୍ସିଡେଣ୍ଟ ହେଲେ ପେସେଣ୍ଟକେ ଇନକେ ପହଲା ଅନା ହେଉଛି। ଯଦି ସେନୁ କିଛି ପ୍ରୋବ୍ଲେମ୍ ହେଲା ବେଲେ ଡାଇରେକ୍ଟ ବୁର୍ଲା ନେବାର୍ ଲାଗି ସୁବିଧା ହେସି ସେଥିର୍ଲାଗି। ବାକି ସେ ସୁବିଧା ନାଇଁ ପାରବା, ଡାଇରେକ୍ଟ ରୋଗୀ ଇନକେ ଆସିଲା ବେଲକେ ଡକ୍ଟର ନାଇଁ ବୋଲେ ଫେର୍ ହଇରାଣ ହେଇକିରି ଫେର୍ ଯାଉଛନ୍ ବୁର୍ଲା। ଆଉ ସେତ୍କି ଭିତରେ କେନ୍ସି ରୋଗୀର ଡେଥ୍ ବି ହେଇଯାଇ ପାରୁଛି ସେନୁ। MLA madam ନିକେ ବି ଯାଇଥିଲୁ, CDMO office ବି ଯାଇଥିଲୁ, କୁହାହେଇଥିଲା ସବୁ ମାନେ ଏଇ ସବୁ ଅସୁବିଧା ହେଉଛି ଗାଁରେ, ଡକ୍ଟର ନାଇଁ, ରୋଗୀମାନେ ହେରାସମେଣ୍ଟ ହେଉଛନ୍ ବୋଲିକିରି। ହଁ, ଦେଖମା ବୋଲି କହିଥିଲେ ସେ, ଆଉ ସ୍ଥାୟୀ ଡକ୍ଟର ଦେମୁ ବୋଲି କହିଥିଲେ। ବାକି ସେଥିରେ ସୁବିଧା ଆଜ ତକ ବି ନାଇଁ ହୁଏ। ଏଟା ନିଷ୍ପତ୍ତି ବେଲେ ଯଦି ଡକ୍ଟର ନାଇଁ ତ ଭୋଟ କାଁ ଦେମୁ? ଗ୍ରାମବାସୀ ଭାବିଛନ୍ ସମସ୍ତେ ଡକ୍ଟର ନାଇଁ ବୋଲେ ଭୋଟ ନାଇଁ ବୋଲି, ମାନେ ସମସ୍ତଙ୍କର ମୁହଁରୁ ଜଣାପଡ଼ୁଛି ସେଟା।
ଆଜ୍ଞା, ମୋର୍ ନାଁ ନରେଶ କୁମାର ପାତ୍ର, କାଦବାହାଲର। ଆମେ ଇନୁ ହସ୍ପିଟାଲଟା ଛୋଟ ଦିନୁ ଦେଖି ଆସୁଛୁ, କିନ୍ତୁ ଏଇଟା 2 ବର୍ଷ ହେଲାନ ଆଜ୍ଞା ଫାର୍ମାସିଷ୍ଟ ରିଟାୟାର୍ଡ଼ କରିଗଲେ କି ନୂଆ ଫାର୍ମାସିଷ୍ଟ ନାଇଁନ। ଷ୍ଟାଫ୍ ବେଲେ ସମସ୍ତେ ଡେପୁଟେସନରେ, ପ୍ରାୟ ଇହାଦେ ଡେପୁଟେସନରେ ଆସୁଛନ୍ ଡକ୍ଟର, 2 ଦିନ ଆସୁଛନ୍, ମନ କଲେ ଆସନ୍ ନାଇଁ ଆସନ୍। ଆମେ MP ନିକେ ବି ଗଲୁ, MLA ନିକେ ଗଲୁ, CDMO ନିକେ ଗଲୁ, ସମସ୍ତେ ହଁ ହେଇଯିବା ବୋଲୁଛନ୍, କିନ୍ତୁ ସବୁବେଳେ ଅସୁବିଧା। ଜ୍ୱର ଟିକେ ଆଣିଲେ ବି ଆମକୁ କୁଆମାଙ୍କ ନିକେ ଯିବାର୍କେ ପଡ଼ୁଛେ କି ବୁର୍ଲା ଯିବାର୍କେ ପଡ଼ୁଛେ। ଆଉ ଏଇଥର ଆମର ପଞ୍ଚାୟତ ଅଫିସରେ ଗୋଟେ ରିପୋର୍ଟ କାର୍ଡ଼ ଦେଇଛନ୍ ଆମର ସରକାର ଯେ ଆମେ ହସ୍ପିଟାଲକେ ସମ୍ବଲପୁରୀ ଶାଢ଼ୀ ଧଡ଼ିରେ ଚିତ୍ରେଇଛୁଁ, ବହୁତ ସୁନ୍ଦର ସୁନ୍ଦର କରି କରି ଶାଗୁଆ ଶାଗୁଆ ବିଲ୍ଡିଂ ବନେଇଛୁଁ ବୋଲି। ଇ ବିଲ୍ଡିଂ ଦେଖିଲେ ଆଜ୍ଞା କାଁ କର୍ମୁ ଆମେ? ହଁ, ସମ୍ବଲପୁରୀ ଡିଜାଇନ୍ ଦିନେ କାଦବାଲ କଲେଜର ଦୁଇ ତିନିଟା ଝିଅ ଆକ୍ସିଡେଣ୍ଟରେ ମରିଗଲେ, ହସ୍ପିଟାଲକେ ଆଇଲୁ ବୋଲେ ଖାଲି ଚିତ୍ରା ହେଉଛି।
କେନ୍ସି ଷ୍ଟାଫ୍ ନାଇଁ ଥାଏ ଆଜ୍ଞା। ଏନ୍ତା ଆମେ ତ ଯେନ୍ MLA କି ଯିଏ ବି ଆସବା, ତାକେ ତୁମେ ଯଦି ଆମକୁ ଡାକ୍ତର ଦେବ, ଆମର ମୌଳିକ ସୁବିଧା ଯଦି ନାଇଁ ଦେବ, ଆମର ବାକି ବିଲ୍ଡିଂ ଫିଲ୍ଡିଂ ନେଇକରି ଆମେ କାଁ କରମୁ ଆଜ୍ଞା? ହଁ, ଭୋଟ ବି ନାଇଁ ଦେମୁ, ଲାଷ୍ଟକେ ନୋଟା ହିଁ ଦେମୁ।
ଦୁଃଖର କଥା, ବିଗତ ଗୋଟେ ବର୍ଷ ହେଲାନ ଆମର ପାଖେ ଗୋଟେ ପରମାନେଣ୍ଟ ଡକ୍ଟର ନାଇଁନ। ଆମର ଲୋକମାନେ ଯାଇଛନ୍ କାର୍ ନିକେ, MLA ନିକେ ଯାଇଛନ୍, MP ନିକେ ଯାଇଛନ୍, କଲେକ୍ଟର ନିକେ ଯାଇଛନ୍, CDO ପର୍ଯ୍ୟନ୍ତ ବି ଯାଇଛନ୍, ସବୁନ ଦରଖାସ୍ତ ଦେଇଛନ୍ ଏବଂ ରିକ୍ୱେଷ୍ଟ କରିଛନ୍ ହାତ ଯୋଡ଼ିକିରି ଯେ ଭାଇ, ଆମକୁ ଗୋଟେ ଡାକ୍ତରଟେ ଦିଅ, ଯେ କି କମ ସେ କମ ଇନ ରାତିରେ ରହୁ ଆଉ ଲୋକଙ୍କୁ କିଛି ସେବା କରୁ। ତ ଏଥିରେ କାଣା ଅସୁବିଧା ହେଇଛି, ଆମକୁ ଡକ୍ଟର ସେମାନେ ଏତ୍କି ବେଳ ତକ ନାଇଁ ଦେଇ ଏବଂ ଏ ଅଞ୍ଚଳର ସବୁ ଲୋକ ଆଜି ଏ ହସ୍ପିଟାଲକେ ନାଇଁ ଆସବାର ଏବଂ ସେମାନେ ନିଶ୍ଚୟ କେନ୍ କ୍ୱାକ୍ ନିକେ ଯାଉଛନ୍, ନର୍ସିଂ ହୋମ୍ ନିକେ ଯାଉଛନ୍, ପ୍ରାଇଭେଟ ହସ୍ପିଟାଲକେ ଯାଉଛନ୍ ଆର୍ ବେଶୀ ଖର୍ଚ୍ଚାନ୍ତ ହଉଛନ୍। ସରକାର ବହୁତ ଡିମ୍ ଡିମ୍ ପାରୁଛନ୍ କି ଭାଇ, ଆମକୁ ହେଲ୍ଥ କାର୍ଡ ଦେଇଛନ୍ ବୋଲିକିରି। ଆରେ, ଡାକ୍ତର ତ ନାଇଁ, ହେଲ୍ଥ କାର୍ଡ ଦେଲେ ଆପଣଙ୍କର ଲାଭ କାଣା? ତ ଏଥର ଆମର ଗୋଟେ ବଡ଼ ନାରା ହଉଛେ, ଯଦି 7 ଦିନ 8 ଦିନ ଭିତରେ ଆମକୁ ଡକ୍ଟର ନାଇଁ ଦେବେ ତ ଏଥର ଭୋଟ ବର୍ଜନ କରା ହେବା। କାଦବାଲୁ କେହି ନାଇଁ କଲେ ଆଜ୍ଞା, ମୁଇଁ କହୁଛେ, ମୁଇଁ ତ ବର୍ଜନ ସିଓର କର୍ମି ଆର୍ ନୋଟାରେ ପିଟମି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।